ନରସଂହାର ରୁଷକୁ ପଡ଼ିଲା ମହଙ୍ଗା। ଜାତିସଂଘ ମାନବ ଅଧିକାର ପରିଷଦରୁ ରୁଷ ବିଦା। ଭୋଟିଂରେ ଭାଗ ନେଲେନି ଭାରତ ସହ 58 ଦେଶ। ୟୁକ୍ରେନ୍ ବିରୋଧରେ ଯୁଦ୍ଧ ଓ ବୁଚା ନରସଂହାର ରୁଷକୁ ମହଙ୍ଗା ପଡ଼ିଛି। ଜାତିସଂଘ ମାନବାଧିକାର ପରିଷଦ ବା ୟୁଏନ୍ଏଚ୍ଆର୍ସିରୁ ନିଲମ୍ବିତ ହୋଇଛି ରୁଷ। ୟୁଏନ୍ଏଚ୍ଆର୍ସିରୁ ରୁଷକୁ ହଟାଇବା ପ୍ରସ୍ତାବ ସଂଯୁକ୍ତ ରାଷ୍ଟ୍ର ମହାସଭା ୟୁଏନ୍ଜିଏରେ ପାରିତ ହୋଇଛି। କିନ୍ତୁ ଚଳିତ ଥର ବି ଭୋଟିଂରୁ ଦୂରେଇ ରହିଛି ଭାରତ। ରୁଷ ବିରୋଧ ପ୍ରସ୍ତାବ ସପକ୍ଷରେ 93 ଭୋଟ ପଡ଼ିଥିଲା। ପ୍ରସ୍ତାବ ବିରୋଧରେ 24 ଦେଶ ଭୋଟ ଦେଇଥିବା ବେଳେ 58ଟି ଦେଶ ଭୋଟିଂରେ ଭାଗ ନେଇନଥିଲେ। ସୂଚନା ଅନୁସାରେ, ଯୁଦ୍ଧଖୋର ଆଭିମୁଖ୍ୟ ଯୋଗୁଁ ରୁଷକୁ ଜାତିସଂଘ ମାନବାଧିକାର ପରିଷଦରୁ ଗୁରୁବାର ନିଲମ୍ବିତ କରାଯାଇଛି। ରୁଷକୁ ପରିଷଦରୁ ନିଲମ୍ବିତ କରିବା 194 ସଦସ୍ୟ ବିଶିଷ୍ଟ ଜାତିସଂଘର ଅଧିକାଂଶ ରାଷ୍ଟ୍ର ସଂକଳ୍ପ ସପକ୍ଷରେ ଭୋଟ ଦେଇଥିଲେ। କିନ୍ତୁ ଭାରତ ସମେତ 58ଟି ଦେଶ ଭୋଟ ଦାନରୁ ନିଜକୁ ଦୂରେଇ ରଖିଛନ୍ତି। ରୁଷ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ହୋଇଥିବା ବେଳେ ପରିଷଦରୁ ଏପରି ନିଲମ୍ବନ କରାଯିବା ଜାତିସଂଘ ଇତିହାସରେ ପ୍ରଥମ ଘଟଣା। ସେହିପରି ପରିଷଦରୁ ବିଦା ହେବାରେ ରୁଷ ହେଉଛି ଦ୍ୱିତୀୟ ଦେଶ। 2011ରେ ଲିବିଆକୁ ପରିଷଦରୁ ନିଲମ୍ବିତ କରାଯାଇଥିଲା। Bureau report, RNA news.